ଅନ୍ଧବିଶ୍ୱାସ ନା ଅଲୌକିକତା? ନୂଆ ଶାଢ଼ୀ, ମୁଣ୍ଡରେ ଲାଲ ଓଢ଼ଣୀ ଆଉ ମୁକୁଟ ପିନ୍ଧି କାରରୁ ଓହ୍ଲାଉଛନ୍ତି ମହିଳା। ଏହି ମହିଳାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି ରାଜଧାନୀରେ। ଆଉ କୁହାଯାଉଛି, ଏହି ମହିଳାଙ୍କ ଦେହରେ ସବାର ହୋଇଛନ୍ତି ସାକ୍ଷାତ ଦେବୀ ମା। ଆଉ ଏହି କାରଣରୁ ମହିଳାଙ୍କୁ ଫୁଲମାଳ ପିନ୍ଧାଇବା ସହ ଧୂପ ଦୀପ ଦେଇ ପୂଜା କରୁଛନ୍ତି ଅନ୍ୟ ମହିଳାମାନେ। ହୁଳହୁଳି ଓ ଘଣ୍ଟ ଘଣ୍ଟା ବାଦ୍ୟରେ ଉଛୁଳି ପଡୁଛି ସାରା ପରିବେଶ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏହି ମହିଳାଙ୍କ ଦେହରେ ଆସିଛନ୍ତି ମା ହାତୀଆଶୁଣି। ଆଉ ମା ହାତୀଆଶୁଣି ମନ୍ଦିରରେ ହିଁ ମହିଳାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳରୁ ନୁହଁ, ବରଂ ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାରରୁ ଆସିଛି। ଦେବୀ ବେଶରେ ଆସିଥିବା ମହିଳାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଉଛନ୍ତି ନିଜେ ମନ୍ଦିର ପୂଜକ। ସେଠାରେ ଉପସ୍ଥିତ ମହିଳାମାନେ ମୁଣ୍ଡରେ ସାଲୁକନା ବାନ୍ଧି ଜୟ ମା ହାତୀଆଶୁଣି ସ୍ଲୋଗାନ ଦେଉଥିବା ଦୃଶ୍ୟ ବି ଏବେ ସାମ୍ନାକୁ ଆସିଛି। ଏମାନଙ୍କ ବିଶ୍ୱାସ ଯେ ମାନବ ରୂପରେ ମା ହାତୀଆଶୁଣି ନିଜେ ଆସିଛନ୍ତି। ମାଙ୍କ ବେଶରେ ଆସିଥିବା ମହିଳା ସ୍ଥାନୀୟ ଲୋକ ଏବଂ ମନ୍ଦିର ପୂଜକ ଓ ଟ୍ରଷ୍ଟଙ୍କ ସହିତ ମିଶି ଅନ୍ନପ୍ରସାଦ ମଧ୍ୟ ଖାଉଛନ୍ତି। ତେଣୁ କିଛି ମନସ୍ତତ୍ତ୍ୱବିତ୍ଙ୍କ କହିବା ଅନୁଯାୟୀ, ଯେଉଁମାନେ ମାନସିକ ଭାବେ ଦୁର୍ବଳ ଥାନ୍ତି, ସେମାନଙ୍କ ଚରିତ୍ରରେ ଦେଖାଯାଏ ଏଭଳି ତ୍ରୁଟି। ସେହିଭଳି କିଛି ହେତୁବାଦୀ ଏହି ଘଟଣାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଏବଂ ମାନବ ରୂପରେ ଦେବୀ ଉଭା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। କେହି ଲୋକ ଏହି ଘଟଣାକୁ ବିଶ୍ୱାସ କରୁଥିବା ବେଳେ କେହି କେହି ଏହାକୁ ଅନ୍ଧବିଶ୍ୱାସ ମଧ୍ୟ କହୁଛନ୍ତି। କାରଣ ବର୍ତ୍ତମାନ ଯୁଗରେ ଏପରି ଘଟଣା ସହଜରେ ବିଶ୍ୱାସଯୋଗ୍ୟ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।